ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ବି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ବି ଖରାପ କମେଣ୍ଟ କରୁଛନ୍ତି, ଏମିତି କରନ୍ତୁନି, ବହୁତ ଦୁଃଖ ଲାଗୁଛି। ଆଉ ମାନେ କହୁଛନ୍ତି ଗେହ୍ଲା ରାକ୍ଷସ ଇଏ ସିଏ, କିନ୍ତୁ ସେମିତି କିଛି ବି ନୁହେଁ। ଦେଖନ୍ତୁ, ଗେହ୍ଲାକୁ ଆପଣମାନେ କହୁଛନ୍ତି ଗେହ୍ଲା ରାକ୍ଷସ କି ଗେହ୍ଲା ଖାଇତେ ପାଉନି। ଆରେ ଭାଇ, ସେମିତି କିଛି ନୁହେଁ। ଆମେ ଏମିତି ବା ଦି ଭାଇ ମଜାମସ୍ତି କରୁ, କାହିଁକିନା ମଜାମସ୍ତି କଲେ ଆମକୁ ଭଲ ଲାଗେ, କାହିଁକିନା ଆମେ ଛୁଆ ବେଳରୁ ଏମିତି ଲାଗି ଆସୁ। ଆପଣମାନେ ଏମିତି କହୁଛନ୍ତି ଯେ ଭାରି ଖରାପ ଲାଗୁଛି, ଏମିତି କରନ୍ତୁନି ନା। ଗେହ୍ଲା କ'ଣ କହିବ?
ଯୋଉମାନେ କହୁଛନ୍ତି ରାକ୍ଷସ ଫାକ୍ଷସ, ହଁ କହିବାକୁ ଦିଅନ୍ତୁ, ଆମେ ଆଉ କିଛି କରିପାରିବୁନି।
କିନ୍ତୁ ଆମ ଗେହ୍ଲା ସେମିତି ନୁହଁ, ଗେହ୍ଲା ବହୁତ ହିଁ ଭଲ। ଆଉ ଦେଖନ୍ତୁ, ମାନେ ସିଏ ଏବେ ଟାଇମ୍ ହେଲା ଜାଣ 8ଟା, ଆମେ ତା ପଛେ ପଛେ ମୁଁ ବି ଯିବି। ଜାଣ 8ଟା ବେଳେ ଯିବ, ଆସିଲା ବେଳକୁ 3ଟା 3:30 ହେଇଯିବ। ସେତେବେଳକୁ ଭୋକ ଲାଗିବ ନା ଲାଗିବନି? ଆଉ ଲାଗିବ ତ ନିହାତି ନା। ଆପଣମାନେ କହୁଛନ୍ତି ରାକ୍ଷସ ଖାଇତେ ପାଉନି। ଆରେ ଆମର 500 ଚାଉଳ ଆମର ଭାତ ରନ୍ଧା ହେଲେ ଆମେ 5 ଜଣ ଲୋକ ଖାଇକି ବି ଭାତ ବଳୁଛି। ଆଉ ଆମେ ଦି ଭାଇ ଗୋଟେ ଥାଳିର ସବୁବେଳେ ଖାଉ, କେବେ ଅଲଗା ଖାଉନା, କାହିଁକିନା ଆମେ ସବୁବେଳେ ଝଗଡ଼ା ଲାଗୁ। ଝଗଡ଼ା କଲେ ମଜାମସ୍ତି ସେବେର ନୁହେଁ ଯେ ପିଟା ପିଟି ଲାଗୁ, ମାନେ ଟିକେ ମଜା ଲାଗେ, କାହିଁକିନା ପିଲାଦିନ ଯାହା ଘଟି ଯାଇଛି ସେ ତ କେବେ ଫେରିବନି। ଆମେ କିନ୍ତୁ ତାହା ଦି ଭାଇ ଆମେ ଚାହୁଁଛୁ ଆମେ ସବୁବେଳେ ଛୁଆ ହେଇକି ରହି, ମାନେ ଆଗରୁ ଆମେ ଯେମିତି ଥିଲେ ସେମିତି ରହିବା। ଆପଣମାନେ ଏମିତି କମେଣ୍ଟ କରନ୍ତୁନି, ମାନେ ବହୁତ ଖରାପ ଲାଗୁଛି, ମାନେ ଖାଇତେ ପାଉନି ଇଏ ପାଉନୁ। ଆରେ ସେ ଚିକେନ ଗୋଟେ କଥା, ବାହାଘରିଆ ଆମେ ଯେ ଯାଇ ଗେହ୍ଲା ଚିକେନ ଖାଏନି, ମଟନ ସେ ଟୋଟାଲ ତ ଛୁଏଁନି, କି ମୁଁ ବି ଖାଏନି। ଗେହ୍ଲା କେବଳ ଡାଲି ଭାତ ନହେଲେ ଯଦି ଦହି ବଡ଼ା ହେଇଥିବ ଖାଇକି ଆସେ। ଆଉ ଆସିକି ଘର ପଖାଳ ଆମେ ଆସିକି ଖାଇକି ଶୋଇ।
ଆଉ ଗୋଟେ ଯେ ଆଉ ଜଣେ ଭାଇ ଗୋଟେ ଶୁଣୁ, ଆଉ ଗୋଟେ ଭାଇ କମେଣ୍ଟ ଦେଇଥିଲେ ଆମର ଯେ ହୋଦାନନ୍ଦ ଶଙ୍ଖୁଆ ହେଲା, ସିଏ ମାନେ ତାକୁ ସେ ଛୁଆଟା କେମିତି କଣ ନାହିଁ ନ ଜାଣିକି ତାକୁ ଦୁନିଆ କଥା କହିକି ଗାଳି ଦଉଛନ୍ତି ମେସେଜ କରିକି।
ଆରେ ଆପଣମାନେ ଯଦି କମେଣ୍ଟ କରିବା ଦରକାର ନାହିଁ, ମାନେ ଯଦି ଭିଡ଼ିଓ ନ ଦେଖନ୍ତୁ ବରଂ, କିନ୍ତୁ ଏତେ ଖରାପ କମେଣ୍ଟ ଦେଉଛନ୍ତି, ମାନେ ମା ବି ନେଇକି ୱାର୍ଡ଼ କରୁଛନ୍ତି। ଭାଇ ଆମେ ଆମର ଗୋଟେ ଖୁସିର ଭିଡ଼ିଓ ବନଉଛେ, ମାନେ ଯଦି ଆପଣଙ୍କର ବଡ଼ ଭାଇ କି ସାନ ଭାଇ ଆମେ ହେଇଥାନ୍ତୁ, ଆମେ ଏମିତି ମଜାମସ୍ତି କରିଥାନ୍ତୁ, ଆପଣ କ'ଣ କହିପାରିଥାନ୍ତେ?
ହୋଦାନନ୍ଦ ହଉଛି ଗୋଟେ ମାନେ ଏଇ
ସେଇଟା କେବେ
ସେ ଛୁଆ ସେ ଯେ ମେସେଜ କରିଛି ସିଏ ହଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ। ସିଏ ଯାହା କେତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟ ଦଉଛି, ମାନେ ଜଣେ ଯଦି ଭଲ କମେଣ୍ଟ ଦଉଛି ଆପଣ ମାନେ ଭଲ ତ ଦେଇପାରିବେନି।
ଯଦି ଆପଣଙ୍କ ସାନ ଭାଇ ଆପଣଙ୍କ ଆଗରେ ଏମିତି ହସି ଖେଳି ଖାଇଥାନ୍ତା, ଆପଣମାନେ କ'ଣ ଏମିତି ଖରାପ କମେଣ୍ଟ ଦେଇପାରିଥାନ୍ତେ ରାକ୍ଷସ? ଆରେ ସମସ୍ତଙ୍କ ଘର ଆମେ ଲାଗି, କାହିଁକିନା ସେଟା ମଜାର ଲାଗେ, କାହିଁକିନା ମଜାମସ୍ତି କରିବାଟା ସବୁବେଳେ, ଆଜି ତ ଅଛେ କାଲିକି ଯଦି ନଥିବା, ମଜାମସ୍ତିଟା କରିକି ଯଦି ଥିବା ନା ସବୁବେଳେ ଖୁସିର ଥିବା। ଆମେ ଦି ଭାଇ ସବୁବେଳେ ଆମେ ଭାବେ, ଆମେ ଏତେ ବଡ଼ ହେଲେଣି, ବାହା ହେଲେଣି, କିନ୍ତୁ ଆମେ କେବେ ଭାବିନେ ବି ଆମେ ବଡ଼ ହେଇଗଲେଣି। ଆମେ ଭାବୁଛେ ସେଇ ଯେମିତି ପିଲାବେଳେ ଥିଲେ ଆମେ ସେମିତି ଅଛୁ। ଏମିତି ଖରାପ କମେଣ୍ଟ କରନ୍ତୁନି, କାହିଁକିନା ବହୁତ ବାଧୁଛି। ମାନେ ମୋ ଭାଇକି କହିଲା ବେଳକୁ ରାକ୍ଷସ। ଆରେ ସିଏ ତ ଚିକେନ ଆମେ ଅଧ କିଲୋ ଆଣିଲେ ଆମେ 5 ଜଣ ଖାଇ ସେଥିରେ ବି ବଳେ, ସେ ରହେନେ ତ କେତେ ଖାଇଯାନ୍ତେ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି ଆମର ଭଉଣୀ ନାହିଁ, ଭିଣେଇ ଆସିଲା କେଉଁଠୁ, କିନ୍ତୁ ଆମର ଭଉଣୀ ନାହାନ୍ତି। କିନ୍ତୁ ମୁଁ ଆଜି କହିଦେଉଛି, ମୋ ମା ଝିଅ ଏତେ ଯେ କରିଛନ୍ତି, ତାଙ୍କ ଝିଅ ସରିବନି। ମାନେ ଆମେ ସବୁବେଳେ କହି ମା ଆମର ଭଉଣୀ ଦରକାର, ଭଉଣୀ ଦରକାର। ସିଏ ଆମ ପାଇଁ ଭଉଣୀ ଏତେ ଯେ କରିଛନ୍ତି, ମାନେ କେତେ ଜଣଙ୍କ ନାଁ କହିବା ଠିକ୍ ନୁହେଁ। ମାନେ ଇଏ ଆଙ୍କ ନାଁ କହିନେ ସିଏ ମନ ଦୁଃଖ କରିବ, ସିଏ କହିଲେ ମନ ଦୁଃଖ କରିବ, କିନ୍ତୁ ଆମ ନିଜର ଭଉଣୀ ନାହାନ୍ତି। ଆଉ ମୋ ବଡ଼ ମାଉସୀ ଯେ ଆସନ୍ତି, ତାଙ୍କ ଝିଅକୁ ମୋ ମା ଝିଅ କରିଛି। ଆଉ ସେ ଯେ ମୋ ଭାଣିଜୀ ଆସିଥିଲେ, ମୋ ବଡ଼ ମାଉସୀ ତାଙ୍କ ଝିଅ, କିନ୍ତୁ ଆମର ସବୁ ଦବା ନବା ଆମର ଯାର ନିଜ ଭଉଣୀକି କରନ୍ତି, ଆମେ ସେମିତି କରି।
ରାମ ମନ୍ଦିର ପାଖରେ ଅଛି ଝିଅ ହେଲା।
ଆଉ ଏଇ ଯେଉଁ ରାମ ମନ୍ଦିରରେ ଅଛି ଆମର, ସେଦିନ ଯେ ଭିଣେଇ ଆସିଥିଲେ, ତାଙ୍କ ବାହାଘର ଏଇଠି ହେଇଥିଲା, ଆମ ମା ତାଙ୍କୁ ବି ଝିଅ କରିଛି। ଆଉ ଆମ ରାମ ମନ୍ଦିର ଯେତେ ବାହାଘର ହୁଏ ଆମ ଘରକୁ ଆସନ୍ତି। ଆଉ ଆମେ କହିବୁ ନା
ମୁକୁଲି ବାନ୍ତେ କହିଥିଲା ସେ ଝିଅ ଖୁସି ଝିଅ ନାହିଁ ବୋଲି ଆମେ ଲୋକ ଝିଅ କିସ ଖୁସି ଆଦର ଦେଲେ ସବୁ ଝିଅ ହେବ।
ନା। ବର୍ତ୍ତମାନ ଆମ ସାର୍ ଦୋକାନ ନେଇକି ବାହାରି ସାରିଛନ୍ତି, କହୁଛନ୍ତି ଆଉ ଦୋକାନ ଖୋଲା ହଉନି, କିନ୍ତୁ ଆମ ଦୋକାନ ଡେଲି ଖୋଲାଯାଏ। ଭିଡ଼ିଓ କରିବେନି, କାହିଁକିନା ମୁଁ ପୁଚୁଆ ସାଙ୍ଗେ ଆଜି ପୁଚୁଆଟା ଛଙ୍କା ସରିଯାଇଛି, ତାପରେ ଅଟା ଦଳା ହେଇନାହିଁ, ଅଟା ଦଳା ହେଲେ ପୁଣି ପୁଚୁଆ କରାଯିବ।
ଆମେ ଏବେ ବସିକି ରିକ୍ସାରେ ଯିବା।
ଦେଖନ୍ତୁ, ଏଇଟା ଆମେ ମାର୍କେଟ କହୁଛେ ଭାଇ, ବାରମ୍ବାର ଆମେ କହୁଛେ ଆମ ମାର୍କେଟ ଏଇ ଜୁଣିଆ ମାର୍କେଟ। ଆମେ ଲୋକେସନ ବି ଦେଖେଇ ଦେଉଛେ, କେସିଏ ପବ୍ଲିକ ସ୍କୁଲ ସାମ୍ନାର ଘର। ଯେଉଁମାନେ ମାନେ କମେଣ୍ଟ କରୁଛନ୍ତି କି ଆମେ ଦେଖିକି ଭାଇ କଥା ହଉନେ, ଲାଜ ଲାଗୁଛି, ଭାଇ ସେମିତି କିଛି ଲାଜ କରିବା ନାହିଁ। ଆପଣ ଟିକେ କଥା ହେଲେ ମୁଁ ବାସ୍ କଥା ହେବି, ମୁଁ ବି ଜାଣିପାରୁନି ନା। ଯଦି ଆପଣ ମୋ ମା ଡ୍ୟାନ୍ସ କରିଛି, ଆଜ୍ଞା,
କମେଣ୍ଟ କରୁଛନ୍ତି ଆମର ବଜାରର ଘର ନୁହେଁ।
ସେ କହୁଛନ୍ତି ଆମ ଗାଁ ଭିତରେ ଘର। ବାରମ୍ବାର ତାଙ୍କ ସେ କେସିଏ ସ୍କୁଲ ସାମ୍ନାରେ
କ୍ୟାସିଆ ସ୍କୁଲ।
ଏଇ କମେଣ୍ଟ ଆସୁଛି ଆମ ମୋବାଇଲକୁ ଭିଡିଓ ଯେ।
ଆଉ ଏଇଟା ହଉଛି ଆମ ମା ଦୋକାନଟା, ସେଇ ଯେ ସେଠି ଜାଗେଶ୍ୱର ବୋଧେ ସେଇଠି ଦୋକାନ ଖୋଲାଯାଏ। ଆଉ ଆଗରେ ରାମ ମନ୍ଦିର ପୁରା ଲୋକେସନ ଦେଇ ଦଉଛି କି
ମାମୁଁ
ଆମ କେସିଏ ସ୍କୁଲର ଯେ ଓନର ଇଏ ହଉଛନ୍ତି ସେ ଓନର। ଯୋଗାଯୋଗ କରିବେ ଏଇଠି କେସିଏ ମାମୁଁ।
ଏଇଠି ଭଲ ପାଠ ପଢାଯାଏ, ଏଇଠି ଭଲ ପାଠ ପଢାଯାଏ।
ଆଉ ଦେଖନ୍ତୁ ଭଲ ସେ ମାର୍କେଟ। କେସିଏ ସ୍କୁଲ ଆସିବେ, ଛୋଟିଆ ଗେଟ୍, ସେଠି ଗୋଟେ ବଡ଼ ଗେଟ୍ ଅଛି, ଆଉ ଏଠି ଛୋଟିଆ ଗେଟ୍। ଏଠି ଏ ବିଲ୍ଡିଂଟା ଦେଖି ନିଅନ୍ତୁ।
ବାହାଘର ବି ଯୋଗାଯୋଗ କର।
ଆଉ ଦେଖନ୍ତୁ ଆମ ଘର ଏଇ। ଆକ୍ଚୁଆଲି ମୋ ମାଆଙ୍କର ହେଉଛି ଦୁଇଟା ଝିଅ, ମାନେ ସେ ମୋ ବଡ଼ ମାଉସୀ ଯେ ତାଙ୍କ ଭଉଣୀ, ମାନେ ବଡ଼ ମାଉସୀ ଯେ ତାଙ୍କ ଝିଅକୁ ମା ଝିଅ କରିଛନ୍ତି। ଆଉ ଯେ ଆମର ଏବେ ଭିଣେଇ ଆସିଥିଲେ ରିସେଣ୍ଟ, ତାଙ୍କ ବାହାଘର ହେଇଥିଲା, ଆଉ ଆମର ମା ତାଙ୍କୁ ବି ଝିଅ କରିଛନ୍ତି। ଆମର ଦୁଇଟା ଭଉଣୀ, କିନ୍ତୁ ଅନେକ ଭଉଣୀ ଅଛନ୍ତି, କିନ୍ତୁ ଆମେ ନିଜ ଆମେ ଦି ଭାଇ, ସେଥିପାଇଁ ଆମେ ଦୁଇଟା ଭଉଣୀ କରିଛେ। ଆଉ ଗୋଟେ ଭଉଣୀ ଅଛନ୍ତି କକା,
ଜଣେ ମୋ ଆଖିରେ ହାତରେ ରାକ୍ଷୀ ବାନ୍ଧିବ, ଆଉ ଜଣେ
ଗୋଟେ ଭଉଣୀ ମୋର, ଗୋଟେ ଭଉଣୀ ତାର। ଆଉ ହଁ, କକା ଝିଅ ଅଛନ୍ତି, ମାମୁଁ ଝିଅ ଅଛି, ମାମୁଁ ଝିଅ ଅଛି ଜଣେ, ଟିକିଲିଟା ଆପଣ ଦେଖିଥିବେ।
ନା ଆହୁରି ଅଛନ୍ତି କକା ଝିଅ ହେରିକା ସବୁ ଅଛନ୍ତି। ଟିକେଲଟେ
ଆଉ ଯେତେ ସବୁ ମୋ ଭଉଣୀ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ମୋ ମାଆର ସମସ୍ତେ ଝିଅ, ମୋ ମାଆ ବି ଆହୁରି କହୁଛି ଝିଅ ତାଙ୍କର ଦରକାର। ମା ଆଉ କେତେଟା ଝିଅ ଦରକାର?
ଯେତେ ଆଇବ ସେତେ ବଢିଆ।
ଆକ୍ଚୁଆଲି ମୋ ମାଆ ଟିକେ ଝିଅମାନଙ୍କୁ ଭାରି ଭଲ ପାଏ।
ହଁ, କକା ତିନିଟା ଦିଟାଙ୍କର ପୁରା ପାଞ୍ଚଟା ଝିଅ, ଚାରିଟା ଝିଅ। କକା ମାନଙ୍କର ଝିଅ ଗୁଡା ଭଉଣୀ ନୁହେଁ ନା ସବୁ କକା ବଡାପା।
କକା ବଡ଼ବାପା ଆମର ତ
ସେମାନେ ଆଦର କରିକି ଆମ କତିକି ଆସନ୍ତି, ଆମେ କାହିଁକି ତାଙ୍କୁ ଆଦର ନ କରିବା?
ବର୍ତ୍ତମାନ ଆମର ରିକ୍ସା ଧୁଆ ସରିଛି, ଗେଲି ବର୍ତ୍ତମାନ ପୂଜା କରିବେ।
ରିକ୍ସାଟା ଦେଇ ଆସ। ଧୂପ ଦିଆଟା ନାହିଁ ସେଠି, ହବ ନାଇଁ ତ।
ତା ଧୂପ ଦିଆଟା କାହାର ଗଲା କି?
ଅଛି ପରା
କେଇଠି
ସେଇଠି।
ଘରେ।
ଘରେ ରହି କ'ଣ ହବ, ପୂଜା ହବ?
ହଉ, ତମେ ପୁତୁରା ତିଆରି କରିଦେଇଛ।
ଏ ନେ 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 ନେ, ଧୂପଟା ନେ।
ହଁ, ଆମେ ପୂଜା କରିଛେ, କରିଦେଇକି ଯାଉଛେ।
କରିବୁ।
ଆମେ ଯାଉଛୁ।
ଖସି ପଡ଼ିବ ବାବା, ଧୂପଟା ଆଗକୁ ଦେ, ନହେଲେ ଆଳୁ ଭିତରକୁ ଦେ।
କିଛି ହବନି।
ଏଠି ଗୋଟେ ଏଇଟାରେ ମାରିଦେ ସେ ଲୁଗାରେ ନା।
ଦେଖନ୍ତୁ ଏବେ ସେ ଦୋକାନ ନେଇଗଲା।
ଶଳା ଏବେ ଆସୁଛନ୍ତି ରିକ୍ସା, କଣ ଟ୍ରାକ୍ଟର ଚଲେଇ।
ହଁ,
ଶଳା ଆସୁଛନ୍ତି ଟ୍ରାକ୍ଟର ଚଲେଇ।
ଇଏ ଦେଖନ୍ତୁ ଗେହ୍ଲାଙ୍କ ଶଳା କେତେ ଜୋର ଟ୍ରାକ୍ଟର ଚଲାଉଛନ୍ତି। ଟ୍ରାକ୍ଟର ଟିକେ ଦେଖିକି ଚଲା। ଦେଖନ୍ତୁ ଆମ କରେଇରେ କି ଅବସ୍ଥା, କରେଇକି ସମସ୍ତେ ଉଲ୍ଟା ପାଲ୍ଟା ରଖନ୍ତି, କିନ୍ତୁ ଆମେ କିନ୍ତୁ ଆମ କରେଇ ତତେଇବା ପାଇଁ ଏମିତି ହେଉଛି, ଆ ଉପରେ ତିଆରି ହେବ। ଆପଣ ଭାବୁଥିବେ ଏମିତି କ'ଣ ଅଛି, କିନ୍ତୁ ଆକ୍ଚୁଆଲି ଆମ କରେଇ ସଫା ହୁଏ ସପ୍ତାହରେ ଥରେ। କରେଇଟାକୁ ଏମିତି ତାକୁ ପୋଡ଼ିକି ସଫା କରାଯାଏ, କାହିଁକିନା ଛାଡ଼େନି। ଏମିତି କରିକି କରେଇକି ଆମେ ଛଡ଼େଇ, କାହିଁକିନା ଯେତିକି ସବୁ ଥିବ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଦେଖିବେ କେତେ କରେଇ ସଫା ହେଇଯିବ, ଏବେ ସବୁ ଖସି ପଡ଼ିବ। ଆପଣମାନେ ବି ଏମିତି କରନ୍ତୁ, ପୁରା କରେଇ ସଫା ହେଇଯିବ। ଆପଣମାନେ କ'ଣ ପଚାରୁଛନ୍ତି ନା ଦେଖିବା ଆମେ ସରୁ ମୁଁ ଦେଖେଇବି। ମାନେ ଗରମ ହେଇଗଲାଣି, ସବୁ ଖସି ପଡ଼ିବ ଏବେ, ପୁରା ଗୁରା ହେଇଯିବ କରେଇ ଆମର ଏବେ। ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, ଏବେ ଏଇଟା କରିଦେନେ। ଦେଖନ୍ତୁ ପୁରା କେର ଦେଖିଲ ନା କେତେ ସଫା ହେଇଯାଉଛି ପୁରା। ଏମିତି ଏଠି କରାଇବା ନା, କାହିଁକିନା ଏଠି କଲେ ଆମର ଗୋଟା କଳା ହେଇଯିବ ପୁରା। ଦେଖନ୍ତୁ ଗୁରା ହେଇଯିବ। ଦେଖନ୍ତୁ ମୁଁ ଭତ୍ତା ନେବାକୁ ଆସିଥିଲି ଆଜି, ମୋ ମାଆକୁ ମିଳିଛି ଏତିକି ପଇସା। ଦେଖନ୍ତୁ 1300 ଟଙ୍କା। ଆକ୍ଚୁଆଲି ଆମେ 2 ମାସର ଭଡ଼ା ନେଇଥିଲେ, ଭଡ଼ା କହୁଛି, ଭତ୍ତା ନେଇଥିଲେନି। ଆଉ କିନ୍ତୁ ଏ ଭତ୍ତା ନେଇକି ମାଆକୁ ଦେନେ ଦେଖିବା ମାଆ କ'ଣ କହୁଛି। ସିଏ କହିବ ମୁଁ ଟଙ୍କାଟେ ବି ନେବିନି, ତୁ ନେଇଯା। ଆକ୍ଚୁଆଲି ଗେହ୍ଲା ନେବାକୁ ଆସିନେ ଭତ୍ତା ଗେହ୍ଲା ନେଇଯା, ଆଉ ମୁଁ ଯଦି ଭତ୍ତା ନେବାକୁ ଆସିଲେ ମୋତେ ଦେଇଦେ। ଯେ ମାଆ କହେ ଯିଏ ଭତ୍ତା ଆଣିତେ ଯିବ ସେ ନେବ। କିନ୍ତୁ ଗେହ୍ଲା 2 ଥର ଫେରିକି ଗଲାଣି, କାଲି ଦେଇ ଆସିଥିଲା।
ଫେରିକି ଗଲା କାଲି, କାହିଁକିନା ଭତ୍ତା ମାନେ ବନ୍ଦ ହେଇଥିଲା। ଏଇଟା ଆମ ଗ୍ରାମ ପଞ୍ଚାୟତ। ଆଉ ଗ୍ରାମ ପଞ୍ଚାୟତକୁ ମୁଁ ଆସିଥିଲି ଭତ୍ତା ନେବା ପାଇଁ। ଏଇଟା ଦେଖନ୍ତୁ ମୋ ମା ଭତ୍ତା କାର୍ଡ଼, ଆଉ ଭତ୍ତା ପଇସା ବି ମିଳିଛି ଏଠି 1300 ଟଙ୍କା, କାହିଁକିନା ଆମେ 2 ମାସର ପଇସା ନେଇଥିଲେନି। ଆଉ ଏ ଭତ୍ତା କିନ୍ତୁ ନେଲା ପରେ ମାଆକୁ ଦେବା, କିନ୍ତୁ ମା ପଇସା ନେବନି, କାହିଁକିନା ମାଆକୁ ଏ ଯିଏ ଭତ୍ତା ଆଣିତେ ଯିବ ସେ ଖର୍ଚ୍ଚ କରିବ। ଆଉ ଗେହ୍ଲା ଆସିଥିଲା ସେଦିନ, ଭତ୍ତା କାର୍ଡ଼ ଦେଇଥିଲା, ଆମେ ନେଇଥିଲେନି ଭତ୍ତା, କାହିଁକିନା ଆର ମାସ ଆମେ ହସ୍ପିଟାଲରେ ଥିଲେ। ଆର ମାସ ଆମେ ଭତ୍ତା ନେବାକୁ ଆସିଥିଲେ, ମାନେ ହସ୍ପିଟାଲରେ ଥିଲେ, ନେବାକୁ ଆସିପାରିନଥିଲେ। କିନ୍ତୁ ଗେହ୍ଲା ପ୍ରତ୍ୟେକ ମାସ ଆସେ ଆଉ ଭତ୍ତା ନେଇଯାଏ। ଆଉ କିନ୍ତୁ ଏଥର ମୁଁ ଆସିଛି। ମୁଁ ବେଳେବେଳେ ଆସେ, କିନ୍ତୁ ମାଆକୁ ଯିଏ ଆଣିତେ ଯିବ ଭତ୍ତା ସେ ପଇସା ତାର, କିନ୍ତୁ ଗେହ୍ଲା ପ୍ରତ୍ୟେକ ଥର ଆସିକି ନେଇଯାଏ। ଆଉ ମାଆ କିନ୍ତୁ ନିଏନି ଭତ୍ତା, କହିବ ମୋ ଭତ୍ତା ପଇସା ତମେ ନେଇଯାଅ ସବୁ। ଏଥର ମୁଁ କିନ୍ତୁ ଆସିଛି, ମୁଁ 1300 ଟଙ୍କା ପାଇଛି। ଆଉ ମାଆକୁ ଦେଲା ପରେ କହିବି ନେଇଛେ ଭତ୍ତା ନେଇକି। ଏଠି ଆମ ଲକ୍ଷ୍ମୀ ମା ଶୋଇଛନ୍ତି, ତାଙ୍କର ତ ଦିନ ରାତି ଶୋଇବ। ଏଠି ଗେଲି ଶାଗ କାଟୁଛନ୍ତି। ଗେଲି ଏଥର ଗେଲାଟା ଫୁସ୍ ହେଇଗଲା।
କାହିଁକି?
କାଲି ସେ ଗଲା ଭତ୍ତା ଆଣିତେ, ଫେରିକି ଆଇଲା, ଆଜି ମୁଁ ନେଇ ଆଇଛି। ସିଏ କହୁଥିଲା ମୁଁ ଯିମି ଆଣିତେ।
କାରଣ କାଲି ସେ ଆଣିଥିଲେ ସେ ପଇସାଟା ସିଏ ରଖିଲେ। ଆଜି ତମେ ଆସ, ତମେ ରଖିବ।
ବାସ୍ ମୁଁ ଚାଲିଗଲି। କିନ୍ତୁ ସିଏ ସବୁବେଳେ 500 ଟଙ୍କା ଲେଖା ପାଇଁ, ମୁଁ କିନ୍ତୁ ଏଥର 1300 ଟଙ୍କା ପାଇଛି, କାହିଁକିନା ଆର ମାସ ଦେଇଛନ୍ତି 800, ଲାଭ ମୁଁ ରହିନି।
ଲାଭ ରହିଲେ ତମେ।
କାଲି ସେ କେତେ ମନ କରି ଯାଇଥିଲା। ମା ଆସୁ ଦେଖିବା କ'ଣ କହିବ ତା ପଇସାକୁ ନେଇକି। ବର୍ତ୍ତମାନ ମା ଆସି ପହଞ୍ଚି ଯାଇଛନ୍ତି। ମା ପଇସା ଦେଇନି ଆଇଛି,
କାଲି ଗଲା ଫେରିକି ଆଇଲା, ତା ଭାଗ୍ୟରେ ନାହିଁ, ତୋ ଭାଗ୍ୟରେ ଆଜି ଅଛି, ତୁ ନେଇଗଲୁ ଆଉ
ମୁଁ ଗଲା ଆଉ ଟଙ୍କାଟେ ଦେବିନି।
ନଦେନେ ନା ଦି ଜଣ ଭାଗ କରି ନବ ଛୁଆ
କାହିଁ ତୁ କହିଛୁ ରେ, ସିଏ ଯିଏ ଯିବ ସିଏ ନବ।
ଅଧିକା କଥା କଣ?
ଅଧିକା କଥା ମାନେ ମୁଁ ଏଥର କେତେ ଟଙ୍କା ପାଇ ଜାଣିଛୁ ନା? 1300 ଟଙ୍କା।
ହଁ, 800 ଇଏ ହଉଛି ନା ସେ, ହଁ 800
ହଁ ଲୋ, 8 5 କେତେ?
8 5 କେତେ ଟଙ୍କା? 1300 ଟଙ୍କା ଦେ।
1300 ଟଙ୍କା।
ତମେ ସବୁ ମାସ ନେଇଯାଉଛ, ମୋ ନାତୁଣୀ ହେଲାନି, ନାତୁଣୀ ମୋ ବୋଉ ଦିଟା, ମୋ ନାତୁଣୀ ମୋ ବୋଉ ଦିଟା
ହଁ କଣ କାହିଁକି ତୁ ତ ବୋଉ ଦିଟାଙ୍କୁ ପଠେଇ ଦଉନୁ ଭତ୍ତା ଆନ୍ତେ?
ପଠେଇଦେବି। ମୋର ଗାଡି ହେନେ ମୋ ବୋଉ ସାଇକେଲ ହେନେ ମୋ ବୋଉ ଚାଲିଯିବ କଥା।
ଗେଲି ଯିବ ନା ଭତ୍ତା ଆନ୍ତେ?
ହଁ କହ।
ମତେ କହିଲାନି ମୋ ପେଟ ଭାଇ ଦେଖ ସାଇକେଲ।
ନେଇକି ଚାଲିକି
500 ଟଙ୍କା ପାଇବ ବୋଲେ।
ଆଉ ବେଛୁଆ ଅଭି 5 ଟଙ୍କାର କିଣି ଆଣିନି।
ହଁ ହଁ, ଶାଗ କୋଉଠୁ ଆଣିଲୁ ଗଲ? ହୁଁ, ଆଉ କ'ଣ କହୁଛୁ?
ଗେଲାଟା କାଲି ଯାଇଥିଲା, ଫେରି ଫୁରାକି ଆଇଲା।
ମୁଁ ଆନି ପଇସା ଖୁସି ନି।
କିଛି ନାହିଁ, ସେ ତାର ଏପାଇଟା ନବାର କି
ହଁ, ସିଏ ତ ପ୍ରତ୍ୟେକ ଥର ଯାଇକି ନେଇ ଆସେ, ଏଥର ମୁଁ ଯାଇଛି। ସିଏ କହିକି ଯାଇଛି ଭାଇ ମୁଁ ଆସିନେ ଭତ୍ତା ନେଇ, ମୋର ମନେ ଥିଲାନି। କହିଲା ଭାଇ ମୁଁ ଭତ୍ତା ଆଣିତେ ଯିମି ଆସିନେ ଦେଇକି। ମୁଁ କହିଲି ମୁଁ ଯାଏ ଘିନି ଆସେ ଦେଖିବା। ମୁଁ ଯାଏ ତା ପାଖକୁ, ତାକୁ ଟିକେ ରଗେଇକି ଆଇମି।
କାହିଁକି ସେ ରାଗିଯିବ, ଦୁନିଆ ଟେନସନ ଦୋକାନ କରିଛି କାହିଁକି
ମୁଁ ଯାଏ ଏଠି ଦୋକାନ ପାଖରୁ ଆସେ।
ମାନେ ଆକେ ଟିକେ ଧୋଇକି ଭାତ କମ ରାନ୍ଧ।
ଗଲେ ମୁଁ ଦୋକାନରୁ ଆସେ। ଦୋକାନ କରୁଛୁ ନା ଭତ୍ତା ଆଣିତେ ଯିବୁ ନା? ହଁ
ତୁ ଦୋକାନରେ ଠିଆ, ମୁଁ ଯାଉଛି ଭତ୍ତା ଆଣ।
ହେ ଆଉ ଅଛି, ଖାଇବୁ ସୁନୁ ପାମ୍ପୁଡ଼ି।
କାହିଁକି
ମୁଁ ଯାଇକି ନେଇଯାଇଛି।
ଘିନି ଆଇଛୁ? ହେ, ମୁଁ ଯାଇଥାନ୍ତି, ତୁ କାହିଁ ଗଲୁ?
ହଁ
ମୁଁ ଯାଇଥାନ୍ତି, ତୁ କାହିଁ ଗଲୁ?
ତୁ ପରା କହିକି ଆଇଲୁ, ମୋର ମନେ ଥିଲା ନା। ତୁ କହିଲୁ ମୁଁ ଆସିନେ ଭତ୍ତା ଆଣିତେ, ମୁଁ ଚାଲିନି ଚଟି ନା।
1000 ଟଙ୍କା ମିଳିଥାନ୍ତା।
ଏ 1000 1300 ଟଙ୍କା ପାଇଛି, 1300।
1300 କିସ, 1000 ଟଙ୍କା ବା।
ଏବେ 300 ଟଙ୍କା ଦେଇଛନ୍ତି ଏକ୍ସଟ୍ରା, ଗୋଟେ କମଳ ପଇସା 300 ଟଙ୍କା ଏଥର।
ହେ, ମୁଁ ଯାଇଥାନ୍ତି, ମୋର ମିଳିଥାନ୍ତା, ତୁ କାହିଁ ଗନି ଯାଉଥିଲି?
ନା ତୁ ଆଉ ନେ ନା, ସବୁ ଥର ନେଇଯାଉଛୁ, ଏଥର ମୁଁ ନେଇଯାଇଛି।
ହଁ,
ଦେଖିବୁ ନା ପଇସା? ଏ ଦେଖ, ଏ ଦେଖ ଦେଖ। ବର୍ତ୍ତମାନ ଏଠି ପୁଚକା ଦିଆ ଚାଲିଛି, ଖାଉଛନ୍ତି ଦୋକାନରେ। ହଉ ଗଲା, ଆଉ କଣ କହୁଛୁ? ମନ ଦୁଃଖ କାହିଁ? ହଁ
ମୁଁ ଯାଇଥାନ୍ତି ଜାଣିତେ।
ତୁ ନବୁ ନା ପଇସା? ହଁ, କେତେ ଟଙ୍କା? 100 ଟଙ୍କା। ହଉ, ନେଇଯେ।
ଯେ ଆମର ଏବେ ଭାଇ ଆମର ଗୁପଚୁପ ଦେବେ। ଆମର ଢେର ଦିନ ପରେ ଭାଇ ଆମର ଆସିଛନ୍ତି, ଗୁପଚୁପ ଦେବେ। ଏ ଦେଖନ୍ତୁ ଗୁପଚୁପ।
ଆସ ଭାଇ।
ଆଉ ଦେଖନ୍ତୁ ଖଟା ପାଣି। ଇଏ ହଉଛି ଆଳୁ ଚକଟା, ଏ ହଉଛି ପୁଚୁକା। ଉଡ଼ିଯିବ।
ହଁ,
ଆମର ଭାଇ ଗୁପଚୁପ କେମିତି ହେଇଛି? ହେଁ,
ଏ ପାଟି ପଡୁଛି। ହଉ,
ଆଉ
ଓ ପାନ ଖାଇ।
ଭାଇ ଗୁପଚୁପ କେମିତି ହେଇଛି? ଠିକ ଅଛି ନା?
ଆମ ଦୋକାନଟା ହଉଛି ଜାଗେଶ୍ୱର ପଦା।
ଦେଖନ୍ତୁ ଇଏ ଜାଗେଶ୍ୱର ପଦା
ଯେଟା ଖୋଲା କଥା, ଆମେ ଖୋଲା କଥା କହିଦେଉନି ନାହିଁ। ହଁ, ଆମକୁ ଖୋଲା କଥା କହିଦିଅନି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମର ଏବେ ତାଙ୍କର ଦେଇ ସାରିଛନ୍ତି। ଏବେ ଆମର ପାମ୍ପୁଡ଼ି ଲାଷ୍ଟ ଅଛି, ଦିଆଯାଏ ପାମ୍ପୁଡ଼ି। ପାମ୍ପୁଡ଼ି ବନା ଚାଲିଛି।
ତ ଦଉଛି। ହଁ, ଏ ଆଙ୍କର ଦେଇ ଦଉଛି ପରା।
ଗୋଟେ ଦେଲୁନି କି?
ସେ ପରା ଖାଇବେନି, ମନା କଲେ।
ହୁଁ। ହଉ, ତୁ ଥା, ନହେଲେ ଯାଉଛି। ହେଁ, ମୁଁ ଯାଉଛି ଭାଇ।